ଭାରତ ଉପରେ ଟାରିଫ ହ୍ରାସ କରିଛି ଆମେରିକା। ଆମେରିକା ଏବଂ ଭେନେଜୁଏଲାରୁ ତେଲ କିଣିବ ଭାରତ। 50,000 କୋଟି ଡଲାରର ସାମଗ୍ରୀ କିଣିବ ଭାରତ। ଆମେରିକାରୁ ଶକ୍ତି ଏବଂ କୃଷିଜାତ ପଦାର୍ଥ ଆମଦାନୀ କରିବ ଭାରତ। ଟେକ୍ନୋଲୋଜି, କୋଇଲା ଭଳି ଉତ୍ପାଦ କିଣିବ ଭାରତ। ଆଉ 25%ରୁ 18%କୁ ଟାରିଫ ହ୍ରାସ କରିଛି ଆମେରିକା। ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି ଉଭୟ ପକ୍ଷ। ଅର୍ଥାତ୍ ଭାରତ ଏବଂ ଆମେରିକା ମଧ୍ୟରେ ନୂଆ ବାଣିଜ୍ୟ ଚୁକ୍ତି ମଧ୍ୟ ହୋଇଛି। ରୁଷିଆରୁ କିନ୍ତୁ ତେଲ କିଣିବ ନାହିଁ ବୋଲି ଭାରତ କହିଛି। ଏହାପରେ ସେୟାର ମାର୍କେଟରେ ମଧ୍ୟ ଅଧିକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଭାରତ ଆମେରିକା ଭିତରେ ଯେଉଁ 7-8 ମାସ ଧରି ଯେଉଁ ଟାରିଫ ଯୁଦ୍ଧ ଚାଲିଥିଲା ଏବଂ 25% ଟାରିଫ ସହିତ ବାରମ୍ବାର ଧମକ ଦେଉଥିଲେ ଟ୍ରମ୍ପ ଯେ ଟାରିଫ ଅଧିକ ଲଗାଇବା ପାଇଁ, ଏହା ଉପରେ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ଆସିଛି। ଅର୍ଥ ଟ୍ରମ୍ପ ଟାରିଫ ହ୍ରାସ କରିଛନ୍ତି, 25%ରୁ 18%କୁ ହ୍ରାସ କରିଛନ୍ତି ଟାରିଫ।
ଏହା ଚର୍ଚ୍ଚା ଆପଣ ଯେତେବେଳେ କହୁଛନ୍ତି, ଏଇ ଯେଉଁ ଟାରିଫ କମିବା କଥା ତପନ, ଏ ଚର୍ଚ୍ଚା ଆମେ ପୁରା 2025 ମସିହାରୁ ନଜରକୁ ଆମର ଆସିଲା, ଯେତେବେଳେ ଏପ୍ରିଲ 2ରେ ଏଇ ଟାରିଫ ଅଙ୍କ ସାମ୍ନାକୁ ଆସିଲା। ଏ ଟାରିଫ କଷିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ଘୋଷଣା କଲେ। ଏପ୍ରିଲ 2, 2025ରୁ ବର୍ତ୍ତମାନ ହେଲା ଫେବୃଆରୀ 2, 2026। ସେଇ 9 ମାସ ଟାରିଫ ଟେନସନରେ ଭାରତ ରହିଥିଲା, ଟାରିଫ ଟେନସନରେ ପୁରା ବିଶ୍ୱ ରହିଥିଲା। କାହିଁକିନା ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କଲେ ସେତେବେଳେ କି ସେ ରୁଷିଆ ଠାରୁ ଯେଉଁ ଦେଶମାନେ ତେଲ କିଣୁଛନ୍ତି ତାଙ୍କ ଉପରେ ଟାରିଫ କଷିବେ। କିଛିଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଯେତେବେଳେ ଏପ୍ରିଲ 2 କଥା ଆମେ କହୁଛେ, 2025 ଏପ୍ରିଲ 2ରେ 26% ରେସିପ୍ରୋକାଲ ଟାରିଫ ଲାଗୁ କରିଥିଲା ଆମେରିକା। ମାନେ ଆମେରିକାର କଣ୍ଡିସନ ଥିଲା ଯେତିକି ଭାରତ 26% ଟାରିଫ ଦେବ ଏବଂ ଅନ୍ୟ ପକ୍ଷରେ ଆମେରିକା ବି 26% ଦେବ। ଉଭୟ ପକ୍ଷ ରେସିପ୍ରୋକାଲ ଟାରିଫ 26% ଲାଗୁ କରିଥିଲା ଆମେରିକା। ଏବଂ ତାପରେ ଏପ୍ରିଲ 10 କଥା ଯଦି କହିବା, ରେସିପ୍ରୋକାଲ ଟାରିଫ 90 ଦିନ ପାଇଁ ବନ୍ଦ କରାଗଲା। ସେତେବେଳେ 90 ଦିନ ପାଇଁ ଏଇ 26% ଟାରିଫକୁ ଆମେରିକା ଟିକେ ବନ୍ଦ କଲା। ତାପରେ ୟୁଏସ୍ ଆମଦାନୀ କରୁଥିବା ପଦାର୍ଥ ଉପରେ କେବଳ 10% ଟାରିଫ କାୟମ ରଖାଗଲା। ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ନେଇ ବର୍ତ୍ତମାନ ବି ବିଶ୍ୱସ୍ତରର ତମାମ ବଡ଼ ବଡ଼ ନେତା କେବେ ବି ପ୍ରେଡିକ୍ଟ କରିପାରୁନାହାନ୍ତି କିମ୍ବା କୌଣସି ଅର୍ଥନୀତି ବିଶେଷଜ୍ଞମାନେ ବି କେବେ କିଛି ପ୍ରେଡିକ୍ଟ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ଟାରିଫର ପ୍ରସଙ୍ଗ ଆସୁଛି, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆଭିମୁଖ୍ୟ ସବୁବେଳେ ଲାଷ୍ଟ ମିନିଟ୍ରେ ପରିପ୍ରକାଶ କରନ୍ତି ଏବଂ ଯାହା ବିଶ୍ୱ ବଜାରର ଯେଉଁପରି ଭାବରେ ସ୍ଥିତି ଅଛି ତାକୁ ଇଭାଲୁଏଟ୍ କରି, ତାକୁ ନଜରରେ ରଖି ଏମିତି କିଛି ଟାରିଫ ଲାଗୁ କରିଥିଲେ। ୟୁଏସ୍ ଆମଦାନୀ କରୁଥିବା ପଦାର୍ଥ ଉପରେ କେବଳ 10% ଟାରିଫ କାୟମ ରଖିଲେ ଏପ୍ରିଲ 10, 2025ରେ। ଏବେ ଟିକେ ଆସିବା ଜୁଲାଇ 31 ଆଡ଼କୁ। ଜୁଲାଇ 31, 2025ରେ ସ୍ଥିତି କେମିତି ନଜରକୁ ଆସିଲା କି ଆମେରିକାକୁ ଭାରତ ରପ୍ତାନୀ କରୁଥିବା ଦ୍ରବ୍ୟ ଉପରେ 25% ଟାରିଫ ଲଗାଇଲା ଏବଂ ତାପରେ ରୁଷିଆରୁ ଭାରତ ତେଲ କିଣିବା ଜାରି ରଖିଲେ ଅତିରିକ୍ତ ପେନାଲ୍ଟିର ମଧ୍ୟ ଚେତାବନୀ ଦେଇଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଲେ କି ଭାରତ ଯଦି ରୁଷିଆ ସହିତ ତୈଳ ଡିଲ୍ କରୁଛି କିମ୍ବା ରୁଷିଆରୁ ତୈଳ ଆମଦାନୀ କରୁଛି, ତାହେଲେ ଏହାର ଭରପାଇ ଭାରତକୁ କରିବାକୁ ପଡ଼ିବ ଏବଂ ଆମେରିକା ତା ଉପରେ ଅତିରିକ୍ତ 25% ଟାରିଫ ଲାଗୁ ନେଇ ମଧ୍ୟ ଘୋଷଣା କରିଦେଲା। ଏବଂ ସେଇ ଗୋଟିଏ ବଡ଼ ଘୋଷଣା ରହିଲା ଯେତେବେଳେ କି ଭାରତ କଠୋର ଆଭିମୁଖ୍ୟ ନେଲା। ଭାରତ ସେ ସମୟରେ ଚର୍ଚ୍ଚା ବଦଳରେ ବରଂ ଟ୍ରେଡ୍ ଡିଲ୍କୁ କିପରି ଭାବରେ କଡ଼ାକଡ଼ି କରାଯାଇପାରିବ, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର କେବଳ ବାଣିଜ୍ୟିକ ମନୋବୃତ୍ତିକୁ ଆଗକୁ ନେବା ପାଇଁ ଯେଉଁପରି ଭାବରେ ତାଙ୍କର ଆଭିମୁଖ୍ୟ ରହିଲା, ତାକୁ ଭାରତ ସପୋର୍ଟ କଲା ନାହିଁ। ଭାରତ ଶାନ୍ତି ସପକ୍ଷରେ ରହେ ସବୁବେଳେ କହିଛି, କିନ୍ତୁ ଏଇ ଯେଉଁ ଅଯଥା ଯେଉଁ ଟାରିଫ ଲାଗୁ ତାକୁ ଭାରତ ସପୋର୍ଟ କରିନଥିଲା। ଏବଂ ଅନ୍ୟପକ୍ଷରେ ଯଦି ଅଗଷ୍ଟ 7 କଥା ଆପଣଙ୍କୁ କହିବି, ରୁଷିଆରୁ ଭାରତ ତେଲ କିଣିଲେ 50% ଟାରିଫ ଲାଗିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଲେ। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହିବା ପରେ, ବାରମ୍ବାର ଚେତାବନୀ ଦେବା ପରେ, ପ୍ରଥମେ 25%ର ଚେତାବନୀ ଦେଲେ, ତା ପରବର୍ତ୍ତୀ ସମୟରେ ସିଧାସଳଖ କହିଦେଲେ କି ଯଦି ଭାରତ ଏକଥା ନ ଶୁଣେ, ଯଦି ଭାରତ ରୁଷିଆରୁ ତେଲ କିଣିବା କଣ୍ଟିନ୍ୟୁ ରଖେ, ତାହେଲେ ଏଇ ଟାରିଫ ବଢ଼ିଯିବ, ଡବଲ ହେଇଯିବ। 50% ଟାରିଫ ଲାଗୁ ନେଇକି ଭାରତକୁ ଚେତାବନୀ ବି ଦେଇଦେଲେ। କାହିଁକିନା ସିଏ ଚାହୁଁଥିଲେ ରୁଷିଆ ସହିତ ସମସ୍ତ ପ୍ରକାର ତୈଳ ଡିଲ୍କୁ କ୍ୟାନସଲ କରାଯାଉ, ରୁଷିଆରୁ ତୈଳ ଆମଦାନୀକୁ କ୍ୟାନସଲ କରାଯାଉ, ଭାରତ ରୁଷିଆ ସହିତ ସମ୍ପର୍କ ନ ରଖୁ, ବରଂ।